ନମସ୍କାର କୁମ୍ଭ ରାଶିର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଥମେ ଆପଣଙ୍କର ଆର୍ଥିକ, ପ୍ରେମ, ସ୍ୱାସ୍ଥ୍ୟ, ଭାବନା ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ରାଶିଫଳ କ'ଣ ରହିଛି। ଆଜି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସକାରାତ୍ମକ ସଂକେତ ମିଳୁଛି। ନୂତନ ବିକାଶର ସୁଯୋଗ ଖୋଜିବା ପାଇଁ ଏହା ଏକ ଉପଯୁକ୍ତ ସମୟ, ବିଶେଷ କରି ସେହି କ୍ଷେତ୍ରଗୁଡ଼ିକରେ ଯାହା ନବସୃଜନ ବା ପ୍ରଯୁକ୍ତିବିଦ୍ୟା ସହ ଜଡ଼ିତ। ତେବେ ଏହା ମନେ ରଖିବା ଜରୁରୀ ଯେ ଆପଣ କୌଣସି ନିଷ୍ପତ୍ତି ନେବାରେ ସାମାନ୍ୟତଃ ତରବରିଆ ହୁଅନ୍ତୁ ନାହିଁ। ଦୀର୍ଘକାଳୀନ ବିନିଯୋଗ ଉପରେ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କ ଭବିଷ୍ୟତର ଲକ୍ଷ୍ୟ ସହିତ ମେଳ ଖାଉଥିବ। ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆପଣଙ୍କ ପାଖରେ ବୁଦ୍ଧିମତାର ସହ ଆଗକୁ ବଢ଼ିବାର ସମ୍ପୂର୍ଣ୍ଣ ସୁଯୋଗ ରହିଛି। ତେଣୁ ସଜାଗ ରୁହନ୍ତୁ ଏବଂ ସମ୍ଭାବନାର ନୂତନ ଦିଗନ୍ତ ଆଡ଼କୁ ଅଗ୍ରସର ହୁଅନ୍ତୁ। ତେବେ ଆସନ୍ତୁ ଏବେ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କ ପ୍ରେମ ଜୀବନରେ ଏକ ନୂତନ ଶକ୍ତି ଏବଂ ଉତ୍ସାହର ସଞ୍ଚାର ହେବ। ଆପଣଙ୍କ ଏବଂ ଆପଣଙ୍କର ସାଥୀଙ୍କ ମଧ୍ୟରେ ସମ୍ପର୍କ ଅଧିକ ହାଲୁକା ଓ ରୋମାଞ୍ଚକର ମନେ ହେବ। ଏଭଳି କିଛି କାର୍ଯ୍ୟରେ ଭାଗ ନିଅନ୍ତୁ ଯାହା ଆପଣଙ୍କ ବୌଦ୍ଧିକ ବିକାଶରେ ସହାୟକ ହେବ। ଆଜି ଆପଣ ଉଭୟ ନିଜ ସାଥୀଙ୍କ ବିଚାର ଏବଂ ଆକାଂକ୍ଷା ପ୍ରତି ଅଧିକ ସମ୍ବେଦନଶୀଳ ରହିବେ, ଯାହା ଆପଣଙ୍କ ବନ୍ଧନକୁ ଆହୁରି ମଜବୁତ କରିବ। ଯଦି ଆପଣ ଏବେ ସିଙ୍ଗଲ ଅଛନ୍ତି, ତେବେ ଆପଣଙ୍କ ପାଖରେ ଏପରି ଜଣେ ବ୍ୟକ୍ତି ଥାଇପାରନ୍ତି କି ଯାହାଙ୍କର ରୁଚି ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଯଦି ଆପଣ ଏବେ ସିଙ୍ଗଲ ଅଛନ୍ତି, ତେବେ ଆପଣଙ୍କ ଆଖପାଖରେ ଏପରି ଜଣେ ବ୍ୟକ୍ତି ଥାଇପାରନ୍ତି ଯାହାଙ୍କର ରୁଚି ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ତଥାପି ସେ ଆପଣଙ୍କୁ ଆକର୍ଷିତ କରିବେ। ଏହି ନୂତନ ସମ୍ପର୍କ ଆପଣଙ୍କ ପାଇଁ ଅନେକ ରୋମାଞ୍ଚକର ଅନୁଭୂତି ନେଇ ଆସିବ। ନିଜ ହୃଦୟର କଥା ଶୁଣନ୍ତୁ ଏବଂ ନୂତନ ସୁଯୋଗ ଗ୍ରହଣ କରିବା ପାଇଁ ମନକୁ ଖୋଲା ରଖନ୍ତୁ। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଖୁସିର ଅନେକ ସମ୍ଭାବନା ରହିଛି। ତେବେ ସ୍ୱାସ୍ଥ୍ୟ ରାଶିଫଳ ଆସନ୍ତୁ ଜାଣିବା। କୁମ୍ଭ ରାଶିର ବନ୍ଧୁଗଣ, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ପ୍ରତିଷେଧମୂଳକ ସାବଧାନତା ଅବଲମ୍ବନ କରିବା ଅତ୍ୟନ୍ତ ଆବଶ୍ୟକ। ନିଜର ଶାରୀରିକ ସୁସ୍ଥତାକୁ ବଜାୟ ରଖିବା ପାଇଁ ଆଜି ଆପଣଙ୍କୁ ନିଜ ଖାଦ୍ୟପେୟ ଓ ଜୀବନଶୈଳୀ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆଜି କୌଣସି ବିବାଦୀୟ ବିଷୟ କିମ୍ବା ଅଯଥା ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖନ୍ତୁ, କାରଣ ଏହା ଆପଣଙ୍କ ମାନସିକ ଶାନ୍ତିକୁ ଭଙ୍ଗ କରି ମାନସିକ ଚାପ ସୃଷ୍ଟି କରିପାରେ। ଖାଦ୍ୟ ଗ୍ରହଣ କରିବା ସମୟରେ ବିଶେଷ କରି ସତର୍କ ରୁହନ୍ତୁ। କେବଳ ସେହି ଖାଦ୍ୟ ଖାଆନ୍ତୁ ଯାହା ଆପଣଙ୍କ ଶରୀର ପାଇଁ ଅନୁକୂଳ ଏବଂ ପୁଷ୍ଟିକର। ବାହାରର ରାସ୍ତାକଡ଼ର ଖାଦ୍ୟ ଖାଇବା ଠାରୁ ଆଜି ସମ୍ପୂର୍ଣ୍ଣ ନିବୃତ୍ତ ରୁହନ୍ତୁ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସମସ୍ୟା ସୃଷ୍ଟି କରିପାରେ। ସୁସ୍ଥ ରହିବା ପାଇଁ ଆଜିର ଏହି ସତର୍କତା ଆପଣଙ୍କୁ ଆଗାମୀ ଦିନରେ ଅଧିକ ଫିଟ୍ ରଖିବାରେ ସାହାଯ୍ୟ କରିବ। ତେବେ ଭାବନା ଦିଗରୁ ଦିନଟି କିପରି ଯିବ ଆସନ୍ତୁ ଜାଣିବା। ଆଜି ଚନ୍ଦ୍ର ଆପଣଙ୍କ ରାଶିରେ ବିରାଜମାନ ହୋଇଥିବାରୁ ଆପଣଙ୍କ ମନର ଗଭୀରତାରେ ଲୁଚି ରହିଥିବା ଅନୁଭବ ଗୁଡ଼ିକ ଆଜି ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ। ଏତେ ଦିନ ଧରି ଯେଉଁ ଦ୍ୱନ୍ଦ୍ୱ ଗୁଡ଼ିକ ଆପଣଙ୍କୁ ଭିତରୁ କଷ୍ଟ ଦେଉଥିଲା, ଆଜି ତାହା ପସନ୍ଦ ଅପସନ୍ଦର ଏକ ସ୍ପଷ୍ଟ ରୂପ ନେବ। କେଉଁ ବନ୍ଧୁଙ୍କ ସହ କଥା ହେଲେ ଆପଣଙ୍କୁ କ୍ଳାନ୍ତି ଲାଗେ, କେଉଁ ସାମାଜିକ କାର୍ଯ୍ୟକ୍ରମରେ କେବଳ ଦାୟିତ୍ୱବୋଧରୁ ଯୋଗ ଦେଉଥିଲେ କିମ୍ବା କେଉଁ କାମଟି ଆପଣଙ୍କ ପାଇଁ ଏବେ ପୁରୁଣା ହୋଇଗଲାଣି, ଏସବୁକୁ ଆଜି ଆପଣଙ୍କ ଆଗରେ ଏକ ନିର୍ମଳ ସତ୍ୟ ଭାବରେ ପ୍ରକାଶ ପାଇବ। ପୂର୍ବରୁ ଯାହା ପାଇଁ ଆପଣ ଅଯଥା ଦୋଷୀ ମନେ କରୁଥିଲେ, ଆଜି ତାହା କେବଳ ଏକ ସାଧାରଣ ବାସ୍ତବତା ହୋଇଯିବ। ପୂର୍ବାହ୍ନ 11ଟା ବେଳକୁ ଆପଣଙ୍କ ମନରେ ଏକ ଅପ୍ରତ୍ୟାଶିତ କୋମଳତା ଅନୁଭବ ହେବ। ଆଜିର ସମ୍ପର୍କଗତ ବାର୍ତ୍ତା ହେଉଛି ଯେ ନିଜକୁ କିଛି ମାତ୍ରାରେ ଦୂରେଇ ରଖିବା ବା ଡିଟାଚମେଣ୍ଟ ମାନେ କାହା ପ୍ରତି ଯତ୍ନହୀନ ହେବା ନୁହେଁ, ବରଂ ନିଜର ସୀମା ବୁଝି ସଠିକ୍ ଭାବରେ ଯତ୍ନ ନେବା। ସନ୍ଧ୍ୟା ସୁଦ୍ଧା ଆପଣ ଏପରି ଏକ ଭାବନାକୁ ବୁଝିପାରିବେ ଯାହାକୁ ଆପଣ ବହୁତ ଦିନ ଧରି ଏଡ଼ାଇ ଚାଲିଥିଲେ। ଏହି ଅନୁଭବକୁ ସମ୍ମାନ ଜଣାଇ ଗୋଟିଏ ଡାଏରୀରେ ବା ନୋଟବୁକ୍ରେ ମନର କଥା ଗୋଟିଏ ପାରାଗ୍ରାଫ ଲେଖିଦିଅନ୍ତୁ, ଯାହା କେବଳ ଆପଣଙ୍କର ନିଜର ହେବ। ଆଜି ନିଜର ଏହି ଏକାନ୍ତ ହିଁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଔଷଧ ସାବ୍ୟସ୍ତ ହେବ। ତେବେ ଆସନ୍ତୁ କ୍ୟାରିୟର ରାଶିଫଳ ବିଷୟରେ ଜାଣିବା। ବୁଧ ଗ୍ରହ ଏବେ ସୂର୍ଯ୍ୟଙ୍କ ସହ ମିଶି ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ରହିଛନ୍ତି ଏବଂ ଶନିଙ୍କର ପ୍ରଭାବ ଆପଣଙ୍କ ଯୋଗାଯୋଗ ଭାବରେ କ୍ରମାଗତ ଭାବରେ ରହିଥିବାରୁ ଏହି ସମୟଟି କାର୍ଯ୍ୟର ବିସ୍ତାର କରିବା ଅପେକ୍ଷା କାମଗୁଡ଼ିକୁ ସଂଗଠିତ କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନଟି ନୂତନ କାର୍ଯ୍ୟ ଆରମ୍ଭ କରିବା ପରିବର୍ତ୍ତେ ଅସମାପ୍ତ କାର୍ଯ୍ୟଗୁଡ଼ିକୁ ଶେଷ କରିବାର ଦିନ।
ଆପଣଙ୍କ ରାଶିରେ ଥିବା ଚନ୍ଦ୍ରଙ୍କର ଯୋଗୁଁ ଆପଣଙ୍କୁ ଏକ ଅଦ୍ଭୁତ ସ୍ପଷ୍ଟତା ମିଳିବ ଯେ କେଉଁ ପ୍ରକଳ୍ପ ଗୁଡ଼ିକରେ ଆପଣଙ୍କର ପ୍ରକୃତ ଯୋଗଦାନ ଆବଶ୍ୟକ ଏବଂ କେଉଁଗୁଡ଼ିକ କେବଳ ଅନ୍ୟମାନଙ୍କ ଦ୍ୱାରା ଲଦି ଦିଆଯାଇଛି। ଦ୍ୱିପହର 3ଟା ବେଳକୁ ଏପରି କୌଣସି ଗୋଟିଏ କାମକୁ ଭଦ୍ର ଭାବରେ ପ୍ରତ୍ୟାଖ୍ୟାନ କରିବାକୁ ସଙ୍କୋଚ କରନ୍ତୁ ନାହିଁ। ଯଦି କୌଣସି ସହକର୍ମୀ ଆପଣଙ୍କୁ ଏପରି ଏକ ବୈଠକ ବା ମିଟିଂ ପାଇଁ ଡାକୁଛନ୍ତି, ଯାହା କେବଳ ଏକ ଇମେଲ୍ ମାଧ୍ୟମରେ ସାରି ଦିଆଯାଇପାରିବ, ତେବେ ତାଙ୍କୁ ସେହି ଇମେଲ୍ ବିକଳ୍ପଟି ପ୍ରଦାନ କରନ୍ତୁ। ୟୁରେନସ୍ ଆପଣଙ୍କ ପଞ୍ଚମ ଭାବରେ ଥିବାରୁ ଆପଣଙ୍କ ମନରେ କୌଣସି ସୃଜନଶୀଳ ପରିବର୍ତ୍ତନ କରିବାର ଇଚ୍ଛା ଜାଗ୍ରତ ହୋଇପାରେ, କିନ୍ତୁ କୌଣସି ବଡ଼ ପଦକ୍ଷେପ ନେବା ପୂର୍ବରୁ ତାହାର ଏକ ସ୍ପଷ୍ଟତା ଢାଞ୍ଚା ବା ପ୍ଲାନ୍ ପ୍ରସ୍ତୁତ କରିବା ନିହାତି ଜରୁରୀ। ମନେ ରଖନ୍ତୁ, ଆଜିର ଦିନଟି ହେଉଛି ଆପଣଙ୍କ ସଫଳତାର ରନୱେ ପ୍ରସ୍ତୁତ କରିବାର ଦିନଟି।